ନା କହିଲ ମା?
ମୋ ନାଁ ବିଜୟାଲକ୍ଷ୍ମୀ ଦାସ, ଘର କେନ୍ଦ୍ରାପଡ଼ା।
କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି, ମୁଁ ଆସନ୍ତା 22 ତାରିଖରେ ନାତି ଝିଅର ପୁଅକୁ ନେଇକରି ଚୁଟି ପକାଇବାକୁ ଆସିଥିଲି। ଚୁଟି ପକାଇଲା ପରେ ମୁଁ ଆଉ ଦର୍ଶନ କରିପାରିଲିନି। ମା ଉପରେ ସବୁ ଆସିଥିଲେ, ଦର୍ଶନ କରିପାରିଲିନି। ଆଉ ନରେନ୍ଦ୍ର ପୋଖରୀରେ ଚୁଟି ବି ପକାଇ ପାରିଲିନି। ତାଙ୍କୁ ଘରକୁ ନେଇ ପଳେଇଗଲି ଦର୍ଶନ କରିବା।
କାନ୍ଦୁଛ କାହିଁ କହୁନ?
ଦର୍ଶନ କରିପାରିଲିନି। ତାପରେ ସିଏ ଖାଉଥିଲା ଟିଫିନ୍ କ୍ୟାରିୟରରେ, ତା ହାତ ଫୁଟିଗଲା। ତେଣୁ ସେ ଶିଶୁ ଭବନ, ପୁରୀ ମେଡ଼ିକାଲ ସବୁଆଡ଼େ ଦେଖେଇଲି, କମିଲା ନାହିଁ। ଶିଶୁ ଭବନ ଫେରେଇ ଦେଲା। ମୁଁ ଆପୋଲୋ ହସ୍ପିଟାଲ ନେଇକି ଆଇଲି। ଆପୋଲୋ ହସ୍ପିଟାଲରେ ସୁସ୍ଥ ଅଛି। ଯେହେତୁ ମୁଁ ଜଗନ୍ନାଥ ମୋର ସବୁବେଳେ ପାଖେ ପାଖେ ଥାଆନ୍ତି, ତାଙ୍କୁ ଦେଖିପାରିଲିନି। ସେଥିପାଇଁ ମୋତେ ଆଜି କହିଛନ୍ତି ପୁଅକୁ ଫେରେଇବେ ବୋଲି, ଶୁଖି ଯାଇଥିବ। ତେଣୁ ମୁଁ ଆଗେ ଆଇଲି ଜଗା ଦର୍ଶନ କରିବାକୁ। କେମିତି ଦର୍ଶନ କଲି ମୁଁ ନିଜେ ବି ଜାଣିନି। ଏଠୁ ଗଲେ ମୋ ନାତିକି ନେଇକିରି ମୁଁ ଖୁସିରେ ଯିବି। ମୋ ଜଗା ଯାହା କରେ ମୋ ଭଗବାନ କରନ୍ତି। ଆଜି ପର୍ଯ୍ୟନ୍ତ ମୁଁ ନିଜେ କିଛି କରିନି। ମୁଁ କର୍ମକ୍ଷେତ୍ର କରିଯାଏ, ଫଳ ସିଏ ଦିଅନ୍ତି। କେବେ ମୁଁ ଭାବିନି ଯେ ମୋତେ ଏଇଟା ଦିଅ ବୋଲି। କିନ୍ତୁ ଏତିକି ଭିକ୍ଷା ତାଙ୍କୁ ମାଗିକିରି ଆଇଛି, ମୋ ନାତିକି ଆଜି ଫେରେଇ ଦେବେ, ଭଲ କରିଦେଇଥିବେ, ଶୁଖେଇ ଦେଇଥିବେ, ମୁଁ ଖୁସି ଖବର ଶୁଣିବି। ସେଠି କେମିତି ତାଙ୍କ ଦର୍ଶନ କଲି ବି ମୁଁ ନିଜେ ଜାଣିନି। କେମିତି ନେଲେ, କ'ଣ କଲେ, ମୁଁ ସ୍ୱୟଂ ଜଗନ୍ନାଥଙ୍କୁ ଦର୍ଶନ କରି ଫେରିଲି। ତେଣୁ ମୋ ଜୀବନ ସାରା ବହୁତ ଦୁଃଖ, ମୋ ଚାକିରି ଜୀବନରେ ବହୁତ ଦୁଃଖ, ବହୁତ ଅନୁଭୂତି। କିନ୍ତୁ ମୁଁ କେବେ ସେ ମୁଣ୍ଡ ଟେକି ବାଟ ଚାଲିଛି। ଧର୍ମର ବଳ ଜୟ। ଧର୍ମ ବଳ ନଥିଲେ କୌଣସି କାମ ହେବନି। ତେଣୁ ଜଗନ୍ନାଥ ମୋ ପାଖେ ପାଖେ ରହି, ମୋ ଟଙ୍କାଟା ବି ପାଖେ ନଥିବ, ସେ ସେଇଦିନ କେଉଁଠୁ ଆଣି ଦିଅନ୍ତି ମୁଁ ନିଜେ ବି ଜାଣେ ନା। ତେଣୁ ଧର୍ମର ଜୟ ଯୁଗେ ଯୁଗେ ରହିଛି। ସେ ଜଗନ୍ନାଥ ମୋ ପାଖେ ପାଖେ ରହିଛନ୍ତି, ତାଙ୍କ ନାଗି ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିଛି। ଯେତେବେଳେ ଚାହିଁଛି ମୁଁ ତୋ ପାଖକୁ ଟିକେ ନେ ମୋତେ, ସେ ମୋତେ କେଉଁ ବାଟେ ଆଣନ୍ତି ମୁଁ ନିଜେ ବି ଜାଣିନି। ଏଇ ନାତି ନାଗି ମୁଁ ଭୁଲ କରିଦେଇଛି, କ୍ଷମା ମାଗିବାକୁ ଆଇଥିଲି। କେମିତି ଆଇଲି ଜାଣିନି, କେମିତି ଦର୍ଶନ କଲି ଜାଣିନି। ତେଣୁ ମୁଁ ଫେରି ଯାଉଛି ଦର୍ଶନ କରି। ଗଲାବେଳକୁ ଯାଇ ପହଞ୍ଚିବି ହସ୍ପିଟାଲରେ, ମୋ ନାତିର ଖୁସି ଖବର ଶୁଣିବି। ଏତିକି ମୋର ଜଗନ୍ନାଥଙ୍କ କତିରେ ଅଳି ଆଉ ପ୍ରାର୍ଥନା। ତେଣୁ ମୋ ପାଖେ ପାଖେ ସିଏ ଅଛନ୍ତି। ମୁଁ ଏଇ ଭକ୍ତିର ସହିତ କହିବି, ହୃଦୟର ସହିତ କହିବି, ମୋ ସାଙ୍ଗରେ ମୋ ଜଗା ରହିଅଛି, ରହିବ ମଧ୍ୟ, ମୃତ୍ୟୁ ପର୍ଯ୍ୟନ୍ତ ସେ ମୋ ପାଖେ ପାଖେ ରହିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।